ଜଙ୍ଗଲ ନିଆଁ ଲାଗିବା କାରଣରୁ ଗାଁରେ ତାଣ୍ଡବ ରଚିଲା ହାତୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଔପଦା ବ୍ଲକର ଅଧୀନରେ ରହିଥିବା ଦେବଗିରି ପାହାଡ଼ ପାଦଦେଶ ତଳେ ଅବସ୍ଥିତ ଜୁରିଆପାଟଣା ଗାଁ। ହେଲେ ଉକ୍ତ ଦେବଗିରି ପାହାଡ଼ଟିର ବିଭିନ୍ନ ଜଙ୍ଗଲରେ ଲଗାତାର ଭାବେ ନିଆଁ ଲାଗିବା ଫଳରେ ବନ୍ୟଜନ୍ତୁ ଗାଁ ଅଭିମୁଖେ ହୋଇଥିବାର ଦେଖିବାକୁ ମିଳୁଛି, ଯାହାଦ୍ୱାରା ହାତୀର ତାଣ୍ଡବ ଜୁରିଆପାଟଣାଠାରେ ମଧ୍ୟ ରଚିଛି। ଫଳରେ ଭୟରେ ଆତଙ୍କିତ ରହୁଛନ୍ତି ଉକ୍ତ ଅଞ୍ଚଳବାସୀ। ସନ୍ଧ୍ୟା ପାଖ ବଜାରକୁ ଆସିବା ପାଇଁ ବି ମଧ୍ୟ ଭୟଭୀତ ରହୁଥିବା ବେଳେ ସୂଚନା ମୁତାବକ କାଲି ବିଳମ୍ବିତ ରାତିରେ ଲୋକମାନଙ୍କ ବାଡ଼ିରେ ପଶି ବହୁ ମୂଲ୍ୟବାନ ଗଛ, ଚାଷ କରିଥିବା ରବି ଫସଲ ସହ ଝାଟି କୁଟା ଘରକୁ ଆକ୍ରମଣ କରିଥିବାର ସୂଚନା ମିଳୁଛି। ସେମାନେ ହେଲେ ଜୁରିଆପାଟଣା ଗାଁର ଗଣନାଥ ମଲ୍ଲିକ, ରଞ୍ଜନ ମଲ୍ଲିକ, ରାଧିକା ମଲ୍ଲିକ ପ୍ରଭୃତି ବାଡ଼ିରେ ପଶି ଯାବତୀୟ ଜିନିଷ ଖାଇ ନଷ୍ଟ କରିଛି। ତେଣୁ ହାତୀର ତାଣ୍ଡବ ରୋକିବା ପାଇଁ ଉକ୍ତ ଅଞ୍ଚଳକୁ ଯଥାଶୀଘ୍ର ସୁରକ୍ଷା ଯୋଗାଇ ଦେବା ପାଇଁ ବନ ବିଭାଗକୁ ସାଧାରଣର ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଔପଦାରୁ ବିମଲ କୁମାର ଦଳାଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର।
କାଲି ରାତିରେ କେତେବେଳେ ହାତୀ ଆସିଥିଲା?
ଏଇ ହାତୀଟା ଆଇଥିଲା ରାତି ଏନେ ବି 2ଟା କତରୁ ହବ ଆଉ।
କ'ଣ ସବୁ ଖାଇକି ନଷ୍ଟ କରିଛି?
ସବୁ ଆମର ସବୁ ଫସଲ ମସଲ ସବୁ ନଷ୍ଟ କରୁଛି ଖାଇକି ହାତୀ।
ଆଉ ଶୁଣିବାକୁ ମିଳିଲା ମାନେ ଲୋକମାନେ ମାନେ ଘର ଦ୍ୱାର ଛାଡ଼ିକି ଦୌଡ଼ିକି ଅନ୍ୟ ଗାଁ ମାନେ ଅନ୍ୟ ଘରକୁ ପଳେଇ ଯାଇଥିଲେ, ସେ ମ୍ୟାଟର ଆପଣଙ୍କର?
ମାଟି ଘର ଆଉ ଗଭର୍ଣ୍ଣମେଣ୍ଟ ତ ଦେଇନି, ସରକାର ପକ୍କା ଘର ହେନେ ବି ଆଉ କେଇଠି ରହିବୁ, ହାତୀ ମାରି ମୁରା ଦବ, ସେଇ ଯୁଗରୁ ଆମେ ସବୁ ଦୌଡ଼ି ଦୌଡ଼ିକି ପଳେଇଲୁ ଆଉ।
ଆଜ୍ଞା, ଧନ୍ୟବାଦ। ଆପଣଙ୍କ ବାଡ଼ିରେ କେତେବେଳେ କାଲି ହାତୀ ପଶିଥିଲା?
ରାତି 2ଟା ବେଳେ ଆସିକି ବାଡ଼ ଭାଙ୍ଗିକି ତୋଳିଆ ପାଖର ବାଡ଼ିକି ପଶିକି କୁଣ୍ଡା ବାରଣ୍ଡାରୁ ଆଣିକି ସବୁ ଫିଙ୍ଗିକି ବାହାର, ଆଉ ଯୋଉ ଯାଇକି କଦଳୀ ଗଛ ଟାଣି ଭାଙ୍ଗି ସବୁ ଛିଣ୍ଡ 3-4 ଖଣ୍ଡ କଦଳୀ ଗଛ ପଲିଥିନ୍ ଟାଣିକି ପିଢ଼ାରୁ ଆମେ ବାରଣ୍ଡାରେ ଥୋଇଲେ, ଛୁଆ ପୁଆ ନେଇକି ପଳେଇକି ଲୋକ ବାକ ଡାକିବାର ହାତୀ ବୁଲେଇକି ଛାଡ଼ିଲାର ଗଲା ହାତୀ।
ଆଉ କ'ଣ ସବୁ ମାନେ ଖାଇଛି ସେ?
କଦଳୀ ଗଛ ଖାଇଛି, କୁଣ୍ଡା ପୁରା ଟାଣିକି ସବୁ ବୁଣିଛି, ପଲିଥିନ୍ ଟାଣିଛି ପିଢ଼ାରୁ।
ଆପଣ ତ ଭୟରେ କ'ଣ କଲେ?
ତାପରେ ଭୟରେ ବାହାରିଗଲେ ଛୁଆ ପା ନେଇକି ଯାଇକି ସେପଟେ ବିଲକୁ ବାହାରି ଯାଇକି ଲୋକଙ୍କୁ ଡାକିଲେ, ଯାଇକି ରାସ୍ତା ବାଡ଼ିରେ ହାତୀ ଖାଉଛି, ଆମେ ପଳେଇଲେ ବାଟ ବିଲ ଦେଇକି ଲୋକଙ୍କ ଘରକୁ।
ହଉ, ଧନ୍ୟବାଦ। ଆପଣଙ୍କ କାଲି ହାତୀ ଆସିକି ମାନେ ଧନ ଜୀବନ ବହୁତ ନଷ୍ଟ କରିଛି, ସେ ବିଷୟରେ ଆପଣ କ'ଣ କହିବେ?
ଏ ତ କଦଳୀ ଗଛ ଭାଙ୍ଗିକି ସବୁ ଖାଇଦେଇଛି, ଆଉ ମାଣ୍ଡି ଚକୁଟି ବିଲର ଦରାଣ୍ଡି ଯାହା କରୁଛି, ଆଉ ଶାଗ ଲତା ପତ୍ର ସବୁ ଭାଙ୍ଗି ଦେଇଛି। ଆଉ କିଛି କହୁ ଇଏ ତ କେନାଲ ଖୋଳିଲା ପରେ ଏଇ ଗାର୍ଡ଼ ମାନେ ତ ସୁରକ୍ଷା ରଖିପାରୁନାହାନ୍ତି।
ତାପରେ ବି ଶୁଣିବାକୁ ମିଳିଲା କାଲି ହାତୀ ଆସିଥିଲା ଯେତେବେଳେ ମାନେ କେତେଜଣ ମାନେ ଲୋକ ତାଙ୍କ ଘର ଦ୍ୱାର ଛାଡ଼ିକି ମାନେ ଗାଁ ମଝି ପଳେଇ ଆସିଲେ।
ସବୁ ପଳେଇଲେ ଧାଇଁକି, 11ଟା ରାତିରେ ସବୁ ପଳେଇଲେ, ବାହାରେ ଆସି ବୁଲୁଥିଲେ।
ଏଇଭଳିଆ ମାନେ ଲଗାତାର ଭଳିଆ ହାତୀ ଚାଲିଛି। ତାପରେ କେତେ ଜଣଙ୍କ ମାନେ ରବି ଫସଲ ବି ନଷ୍ଟ କରୁଛି।